ଲକ୍‌ଡାଉନ୍ ଛଡ଼ାଇ ନେଲା ରୋଜଗାର, ହେଲେ ଭାଙ୍ଗି ପଡ଼ିନଥିଲେ ସେ। ବଞ୍ଚିବାର ନୂଆ ରାସ୍ତା ଖୋଜି ବାହାର କଲେ ମିଠା ମକା ବା ସୁଇଟ୍ କର୍ଣ୍ଣ ଚାଷ କରି ନିଜକୁ ଜଣେ ସଫଳ ଚାଷୀ ଭାବେ ପ୍ରମାଣିତ କରିଛନ୍ତି ମୟୂରଭଞ୍ଜ ଶ୍ୟାମାଖୁଣ୍ଟା କରିଆ ଗାଁର ସବିତା ମହାନ୍ତ।
ମୟୂରଭଞ୍ଜ କରିଆ ଗାଁର ସବିତା ମହାନ୍ତ ସ୍ୱାମୀ ଜଗଦୀଶଙ୍କର ଚାରିଟି ଗାଡ଼ି ଥିଲା, ଯାହାକୁ ଭଡ଼ାରେ ଲଗାଇ ଚଳୁଥିଲା ପରିବାର। ଗତବର୍ଷ ଲକ୍‌ଡାଉନ୍ ବେଳେ ଜଗଦୀଶ ନିଜର ଗାଡ଼ି ବିକ୍ରି କରିବାକୁ ବାଧ୍ୟ ହୋଇଥିଲେ। ଆଉ ଏତିକି ବେଳେ ବଞ୍ଚିବାର ନୂଆ ରାସ୍ତା ଖୋଜି ପାଇଥିଲେ ସ୍ତ୍ରୀ ସବିତା। ସୁଇଟ୍ କର୍ଣ୍ଣ ବା ମିଠା ମକା ଚାଷ ଆରମ୍ଭ କରିଦେଇଥିଲେ। 5 ଏକର ଜମିରେ ମିଠା ମକା ଫଳାଇ ନିଜକୁ ଜଣେ ସଫଳ ଚାଷୀ ଭାବେ ପ୍ରତିପାଦିତ କରିଛନ୍ତି। ଏହା ସହ ବେଶ୍ ଦି ପଇସା ରୋଜଗାର ମଧ୍ୟ କରିଛନ୍ତି।
ଭଲ ହିଁ ଫଳ ହେଇଛି। ତ ଯେତିକି ମୁଁ ଖର୍ଚ୍ଚ ହେଇଛି ମୋ ଇଏରେ, ତାଠୁ ଭଲ ହେବ ବୋଲି ମୁଁ ଆଶା କରୁଛି। ମୋର ଯେଉଁମାନେ ଆମକୁ ପରାମର୍ଶ ଦେଇଛନ୍ତି, ତାଙ୍କ ଇଏରେ ମୁଁ ଚାଲିଛି। ସେମାନେ ଯଦି ଆମକୁ ବୁଦ୍ଧି ଭରସା ନ ଦେଇଥାନ୍ତେ, ମୋର ସେ କନ୍ଦମୂଳ ଆଳୁ ରକମ ସବୁ ଏଗୁଡ଼ା ବି ନଷ୍ଟ ହେଇଯାଇଥାନ୍ତା, ପରିଶ୍ରମ ସବୁ ମୋର ବୃଥାରେ ଯାଇଥାନ୍ତା।
କିନ୍ତୁ ମୁଁ ଚାଷ ବିଷୟରେ କିଛି ଜାଣିନଥିଲି। ଲଗେଇ ତ ଦେଲି, ହେଇଗଲା, ସବୁ ହେଲା, କିନ୍ତୁ ତାଡ଼ିଲା ଟାଇମ୍ ଜାଣିପାରିଲିନି କେତେବେଳେ ତାଡ଼ାଯିବ। ଲାଷ୍ଟରେ ପୋକ ଖାଇଗଲା, ସେଟା ଲସ୍ ହେଲା। ଆଜି ସୁଇଟ୍ କର୍ଣ୍ଣ ଚାଷ କରିଛି ଏବଂ ସୁଇଟ୍ କର୍ଣ୍ଣ ଚାଷରେ ମୁଁ ଭଲ ଲାଭ କରୁଛି ଏବଂ ଭଲରେ ଚଳୁଛି।
ଜଗଦୀଶ ଏବଂ ସବିତା ନିଜ ଅଞ୍ଚଳର 8ରୁ 10 ଜଣଙ୍କୁ ରୋଜଗାରର ରାସ୍ତା ମଧ୍ୟ ଦେଖାଇଛନ୍ତି। ଏଥିପାଇଁ ସବିତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ବ୍ଲକ ଅଧିକାରୀମାନେ। ସରକାରଙ୍କ ଆତ୍ମା ଯୋଜନାରେ ଏହିଭଳି ଚାଷୀମାନଙ୍କୁ ସବୁ ସମୟରେ ସହାୟତାର ହାତ ବଢ଼ାଇବାକୁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ଶ୍ୟାମାଖୁଣ୍ଟା ବ୍ଲକର ଟେକ୍ନୋଲୋଜି ଅଫିସର।
ବ୍ଲକର ସବୁ କୃଷି ଅଧିକାରୀମାନେ ଆସନ୍ତି ଏବଂ ସେମାନେ ଟ୍ରେନିଂ ଦିଅନ୍ତି ଏବଂ ଆମେ ଦେଖୁଛୁ ମିଠା ମକା ଚାଷ ଭଲ ଲାଭଜନକ ଫସଲ ଅଟେ ଏବଂ ଏଟା ତେଣୁ ଆମେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେଉଛୁ କେମିତି ଆମେ ବି ଯେମିତି ମିଠା ମକା ଚାଷ କରିକି ଆମେ ବି ଯେମିତି ଲାଭବାନ ହେବୁ।
ଜଣେ ଅଗ୍ରଣୀ ଚାଷୀଙ୍କଠୁ ସେଇ ପାଖାପାଖିର ଆଉ 27-28 ଜଣ ଚାଷୀ ତାଙ୍କର ଆମର ଏଥିରେ କିଛି ମାନେ ଆମର ଟ୍ରେନିଂ ରହୁଛି 5-6ଟା। ସେଇ ଟ୍ରେନିଂରେ ସେମାନେ ସେଇ ଚାଷ ପଦ୍ଧତି ବିଷୟରେ ମୂଳରୁ ଜାଣିବେ ଏବଂ ଅଗ୍ରଣୀ ଯେଉଁ ଚାଷୀ ତାଙ୍କଠୁ ସେମାନେ ମଧ୍ୟ ଶିକ୍ଷା କରିବେ, ମଞ୍ଜି ଲଗାଇବା ପାଖରୁ ଗଛର ରୋଗ ପୋକ ପରିଚାଳନା ଏବଂ ତାର ବିକ୍ରି ବଟା ପଦ୍ଧତି ମଧ୍ୟ ସେ ଅଗ୍ରଣୀ ଚାଷୀଠୁ ସେମାନେ ବୁଝିପାରିବେ। ଏହାର ମୁଖ୍ୟ ଲକ୍ଷ୍ୟ ରହୁଛି।
କରୋନା ଜୀବିକା ଛଡ଼ାଇ ନେଲା ସତ, ହେଲେ ନିଜେ ବଞ୍ଚିବା ସହ ଅନ୍ୟମାନଙ୍କୁ ବି ବଞ୍ଚିବାର ନୂଆ ରାସ୍ତା ଦେଖାଇଲେ ଏହି ଦମ୍ପତି। ବାରିପଦାରୁ କ୍ୟାମେରା ପର୍ସନ ଲଳିତ କୁମାର ବାରିକଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।